ରାଜ୍ୟରେ ଅଧିକ ମଦ ଦୋକାନ ଖୋଲିବା ପ୍ରସଙ୍ଗରେ ଆଜି ଅବକାରୀ ମନ୍ତ୍ରୀଙ୍କ ବାସଭବନ ଘେରିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଆସିବାକୁ ଥିବା ଅବକାରୀ ନୀତିରେ ଏହାର ପୁନଃ ବିଚାର କରାଯିବ। ସେପରି ଅଧିକ ମଦ ଦୋକାନ ଖୋଲିବା ନେଇ କୌଣସି ଆବେଦନ ସରକାରଙ୍କ ପାଖକୁ ଆସିନଥିବା କହିଛନ୍ତି ମନ୍ତ୍ରୀ।
ଆମ କାର୍ଯ୍ୟକ୍ରମ 7 ବର୍ଷ ଧରି ଚାଲିଛି, ଆନ୍ଦୋଳନ କରି ଆସୁଛୁ। ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି କି କରିବେ ନାହିଁ, ଆମର ଧାରଣା ଅଛି। ତା ସତ୍ତ୍ୱେ ବି ଆମେ ଗାଁ ଗଣ୍ଡାରେ ଆଉ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ କୁ ଏ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ ଏବଂ ବହୁ ସଂଖ୍ୟାରେ ମହିଳାମାନେ ଏଥିରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସେ ବନ୍ଦ ନ କରିବା ଯାଏ, ଏ ମଦକୁ ୱିଡ୍ର ନ କରିବା ଯାକେ ଆମ ଆନ୍ଦୋଳନ ଏମିତି ଜାରି ରହିଛି, ରହିଥିବ।
ଏବେ ଯେଉଁ ନୋଟିଫିକେସନ୍ ହେଇଛି ଯେ ବିବାହ ଉତ୍ସବ ଏବଂ ଯେଉଁଠି ଯାହା ପୂଜା ପାର୍ବଣ ହେବ ସେଠି ମାନେ ଲାଇସେନ୍ସ ଦିଆଯିବ ମଦ ପିଇବା ପାଇଁ, ସେଇଟା ଆମେ ଯେତେବେଳେ ବିରୋଧ କଲୁ ଯେ ଆପଣ ଏଭଳି ନୋଟିଫିକେସନ୍ କେମିତି ଦେଲେ, ନା ଏଟା ରୁଟିନ୍ ୱାର୍କ, ଆଗରୁ ସବୁ ରୁଟିନ୍ ୱାର୍କ ଅଛି, ସେଟା କଲେକ୍ଟର ମାନେ ତାଙ୍କର ଦେଇ ଦେଇଛନ୍ତି, ମୁଁ ଏଟାକୁ ଜାଣିନି। ମୁଁ ତଥାପି ଏଟା ଯେତେବେଳେ ଫେବୃଆରୀ ମାସରେ ପୁଣି ଆଉ ଥରେ ହେବ, ସେଇଟାକୁ ମୁଁ ଫେବୃଆରୀରେ ଚେଞ୍ଜ କରିବି।
ନୂଆ ପଲିସି ଫେବୃଆରୀ ମାସରେ ପ୍ରତିବର୍ଷ ଆସେ। ଚଳିତ ବର୍ଷ ଚଳିତ ପଲିସି ମଧ୍ୟ ଫେବୃଆରୀ ମାସରେ ଆସିବ। ସେମାନେ ମୋ ସାଙ୍ଗରେ କଥା ହେଇଛନ୍ତି, ମୁଁ ତାଙ୍କର କଥାକୁ ଗ୍ରହଣ କରିଛି। ମୁଁ କହିଛି ଯେ ନୂଆ ପଲିସି ବେଲେ ସେ ଯେଉଁ ମ୍ୟାରେଜ୍ ସେରେମନି ବେଲେ ଯେଉଁ ଲାଇସେନ୍ସ ଦିଆହେଉଛି ତାର ରିକନସିଡରେସନ୍ ଗଭର୍ଣ୍ଣମେଣ୍ଟ କରିବେ। ଏବଂ ତାଙ୍କର ଦ୍ୱିତୀୟ କଥା ହେଲା ଯେ ସେମାନେ କହୁଛନ୍ତି ନୂଆ ଅଫ୍ ସପ୍ ପାଇଁ ଚିଠି ଯାଇଛି। ଚଳିତ ବର୍ଷ ଚଳିତ ପଲିସିରେ ନୂଆ ଅଫ୍ ସପ୍ ଖୋଲିବାର କୌଣସି ବର୍ତ୍ତମାନ ସୁଦ୍ଧା କଂକ୍ରିଟ ପ୍ରସ୍ତାବ ମୋର ହାତ ହସ୍ତଗତ ହେଇନାହିଁ।